ବୁଝିଲୁ ପିଲା, ତୁ ଦିନେ କହୁଥିଲୁ କ'ଣ ନା ମୁଁ କେବେ ହେଲେ ମୁଁ ଧୋକା ଖାଇଛି ଆଉ ମୋତେ ସେ ଧୋକା ଦେଇଛି, ମୁଁ ଆଉ ଜୀବନରେ କାହାକୁ ବାହା ହେବିନି, ଆଉ ମୁଁ ଯେପର୍ଯ୍ୟନ୍ତ ମୋ ମା, ନିଜ ମା ଯେଉଁଟା ଠିକ୍ କରିବ ମୁଁ ସେଇଟା ବାହା କରିବି। ମୋ ସମସ୍ତେ ଭଉଣୀ ମୋତେ ସବୁ ବାହା ସରିଛନ୍ତି ଲଭ୍ ମ୍ୟାରେଜ୍ କରିକି। ମୁଁ ଜୀବନରେ କେବେ ଲଭ୍ ମ୍ୟାରେଜ୍ କରିବି ନାହିଁ, କିନ୍ତୁ ପ୍ରେମ କରିବି ନାହିଁ। ଆଉ ତମେ ହେଉଛ ପ୍ରେମ ପାଗଳ ବୋଲି ଏମିତି ହେଉଛ। ଯଦି ମୁଁ ପ୍ରେମ ପାଗଳ ହେଇଛି, ତାହେଲେ ତୁ କେଉଁ ପାଗଳି? ତୁ ପ୍ରେମିକା ପାଗଳି ନା? ତୁ ସେଇ ପ୍ରେମ କରିକି ତୁ ବାହା ହେଇଛୁ, ପୁଣି ହାତ ଧରି ପୁଣି ହେଲୁ ନା ନାହିଁ? ଆଉ ତୁ ଜଣକୁ କହିବା ପୂର୍ବରୁ ନିଜକୁ 100 ଥର ଭାବିବା ଦରକାର, ମୁଁ ସେଇଭଳି କାଟାକଟି ନା ନାହିଁ, ବୁଝିବା ଦରକାର। ତୁ କହୁଥିଲୁ ଯଦି ସେ ନ ହେଇଥାନ୍ତା, ମୋ ମା ଯେଉଁଟା ଯାହା କରିଥିଲେ ହେଇଥାନ୍ତା ନା ନାହିଁ? ଆଜି ସତୀ ଦେଖାଉଛୁ। ଆଉ ତୁ ଲାଷ୍ଟ କହୁଥିଲୁ ନା ମୁଁ ଆରେଞ୍ଜ ମ୍ୟାରେଜ୍ କରିବି, ଯଦି ହେବ ମୋ ମା ଯେଉଁଠି ଠିକ୍ କରିବ ଆରେଞ୍ଜ ମ୍ୟାରେଜ୍ କରିବି, ଲଭ୍ ମ୍ୟାରେଜ୍ କେବେ କରିବିନି। ସମସ୍ତେ ଲଭ୍ ମ୍ୟାରେଜ୍ କରିଛନ୍ତି, ମୁଁ ମୋତେ ଛାଡ଼ିଦେଲେ, ଆଉ ମୁଁ ହିଁ ସେଇଆ ହିଁ କରିକି ଦେଖେଇବି, ମୁଁ କାହା ଇଜ୍ଜତ ତଳେ ପକେଇବି। କିନ୍ତୁ ଆଜି ତୋର କ'ଣ କଲା? ସେଇ ଲଭ୍ ମ୍ୟାରେଜ୍ କଲୁ, ପୁଣି ସେଇ ଯେଉଁ ଟୋକାକୁ ମନା କରିଥିଲୁ ନିୟମ ରାଣ କାହିଁକି, ପୁଣି ସେଇ ଟୋକା ହାତରେ ପୁଣି ଡାରନାରେ ପୁଣି ହେଲୁ ନା ନାହିଁ?
ଯେମିତି ଭଲ ପାଇବା ମତେ ଶିଖେଇଲୁ, ଭୁଲିବା ଶିଖେଇ ଦେ।